ମୃଦୁ ପାନୀୟ ବୋତଲ ଭିତରେ ଅନେକ ସମୟରେ ଅଳିଆ, ଗୁଟଖା ଜରି ଓ ମଲା ଝିଟପିଟି ଆଦି ପୂର୍ବରୁ ଦେଖିବାକୁ ମିଳିଥିବା ବେଳେ ମଙ୍ଗଳବାର ରାତିରେ ଚକ୍ରତୀର୍ଥ ରୋଡର ଫଗୁ ମୁଦୁଲିଙ୍କ ଦୋକାନରୁ ମିଷ୍ଟର ସୋଢା ନାମରେ ଏବେ ବଜାରରେ ମିଳୁଥିବା ଏକ ମୃଦୁ ପାନୀୟ ପିଉଥିବା ସମୟରେ ଗ୍ରାହକ ଅନୁଜ କୁମାର ବେହେରାଙ୍କ ବୋତଲରେ ଏକ ମଇଳା ପ୍ଲାଷ୍ଟିକ ଚାମଚ ଥିବା ପରିଲକ୍ଷିତ ହୋଇଥିଲା।
ଏଇଟା ଏଇ ଯେଉଁ ସୋଡ଼ା, ଏଇଟା ହେଉଛି କେଉଁ କମ୍ପାନୀର ତା ଦେହରେ ଲେଖାଯାଇନି, କିନ୍ତୁ ଏଇ ସୋଡ଼ା ମୁଁ ପିଇ ସାରିଲା ପରେ ଏତିକି ଦେଖିନଥିଲି। ଦେଖିଲା ବେଳକୁ ଏ ଭିତରେ ଗୋଟେ ରିଜେକ୍ଟ ଚାମଚଟେ ଅଛି, ଗୋଟେ ପୁରା ଡ୍ୟାମେଜ୍ ଅବସ୍ଥାରେ।
ମାନେ ଏଇଟା ସୋଡ଼ା ଭିତରେ ଥିଲା ଆଉ ତମେ ପିଇବା ପୂର୍ବରୁ ଥିଲା?
ପୂର୍ବରୁ ଥିଲା ଏ ଭିତରେ।
ଆଉ ତାପରେ ତମେ କେମିତି ଜାଣିଲ କେମିତି?
ମୁଁ ଅନ୍ୟମନସ୍କ ଥିଲି, ପିଇ ଚାଲିଥିଲି। ଯେତେବେଳେ ଦେଖିଲା ବେଳକୁ କେତେ ଅଛି ୟା ଭିତରୁ ଦେଖାଗଲା।
ତାପରେ ପୁଣି ଏଇଟା ଯୋଉ ଦୋକାନରୁ ଆଣିଥିଲ, ସେ ଦୋକାନୀ କହିଲ?
ସେ ଦୋକାନୀ କହିଲେ ଯେ ଦୋକାନ ଯାହାଠୁ ଆଣିଥିଲେ, ସେ କଲ୍ କଲା ପରେ ସେ କିଛି ରେସ୍ପଣ୍ଡ କରୁନାହାନ୍ତି, ଯାଇପାରିବୁନୁ ଆମେ, କ'ଣ ହେଇଛି ଆମେ
ମାନେ ଷ୍ଟ୍ରିକ୍ଟଲି।